ଖାସ କରି ବାଲେଶ୍ୱର ଜିଲ୍ଲାରେ ବିଜେଡିର ଭବିଷ୍ୟତ ଏବଂ ଅନ୍ୟପଟେ ଆପଣ ଦେଖିବେ, ଆପଣ ଯେତେବେଳେ ଭାରତୀୟ ଜନତା ପାର୍ଟିରେ ମିଶୁଛନ୍ତି, ଭାରତୀୟ ଜନତା ପାର୍ଟିର ଭବିଷ୍ୟତ କଥା କହୁଥିଲେ। ଏବେ ଆଉ ଗୋଟେ କଥା ଆସିଲାଣି, ରବିନ୍ଦ୍ର ଜେନା ଜଏନ୍ କରିସାରିଛନ୍ତି। ଏବେ ଆଉ କୋଉ ଆପଣଙ୍କ ସହିତ ଆଉ କୋଉ ବଡ଼ ନେତା ଆସୁଛନ୍ତି ଲାଇନରେ, ପାଇପ୍ ଲାଇନରେ ଆଉ କୋଉମାନେ ଅଛନ୍ତି?
ଆପଣ ଦେଖିଲେ, ଗତକାଲି ସାତ ଜଣ ସିଟିଂ ଚେୟାରମ୍ୟାନ୍, ବହୁ ଜିଲ୍ଲା ପରିଷଦ ସରପଞ୍ଚ, ପିଏସ୍ ମେମ୍ବର ଏବଂ ତୃଣମୂଳ ନେତା, ଆମର ବାଲେଶ୍ୱର ଜିଲ୍ଲାର ଛାତ୍ର ସଭାପତିଙ୍କ ସମେତ ex chairman, BIT chairman, ex municipality chairman, current municipality chairman, ବହୁତ ଲୋକ ଜଏନ୍ କରିଛନ୍ତି। ଏବଂ ଇ ଏଣ୍ଟାୟାର ଘଟଣା ମାତ୍ର ଆମକୁ 3 ଘଣ୍ଟା ସମୟ ମିଳିଥିଲା। ସନ୍ଧ୍ୟା 7ଟାରେ ଆମକୁ କନଫର୍ମେସନ୍ ହେଲା, ରାତି 10ଟା ସୁଦ୍ଧା ଆମେ ଆମର କାମ ସାରିଥିଲୁ। ତେଣୁ ବହୁ ବନ୍ଧୁ ଯେଉଁମାନେ ଆସିବା ପାଇଁ ଚାହୁଁଥିଲେ, ବିଭିନ୍ନ ପ୍ରକାର ସମୟ ଅଭାବରୁ ଏ ଆରେଞ୍ଜମେଣ୍ଟ ହେଇପାରିଲାନି। ଆଗାମୀ ଦିନରେ ଆଉ ବହୁ ଲୋକ ଆସିବେ, ଜଏନ୍ କରିବେ।
ଆପଣଙ୍କ ପତ୍ନୀ କେବେ ଆସିବେ?
ତାକୁ ପଚାରିଲେ ସେ ଆନ୍ସର ଦେଇପାରିବ। ଆପଣ ଜାଣିବା କଥା, ସିଏ ବିଜୁ ଜନତା ଦଳ ଟିକେଟରେ 5 ବର୍ଷ ପାଇଁ ନିର୍ବାଚିତ ହେଇଛି। ତେଣୁ 2024ରୁ 2029 ପର୍ଯ୍ୟନ୍ତ, 29 କିଏ ଦେଖିଛି? 15 ଦିନରେ ଶୀଲା ଦୀକ୍ଷିତ ସରକାର, 15 ବର୍ଷ ସରକାର ଚାଲିଗଲା। 24 ଦିନରେ ନବୀନଙ୍କ ସରକାର, ବିଜୁ ଜନତା ଦଳ ସରକାର ଚାଲିଥିଲା। କିଏ କହୁଥିଲା ଯେ ନବୀନଙ୍କ ସରକାର ଚାଲିଯିବ? ତେଣୁ ପଲିଟିକାଲ ଡାଇନାମିକ୍ସ କିଛି ହେଇପାରେ ଅନସର୍ଟେନ୍ ବା ଥିଓରିଟିକାଲ କ୍ୱେଶ୍ଚନ।
ଅସମ୍ଭବ ବି କିଛି ନୁହଁ।
ଥିଓରିଟିକାଲ କ୍ୱେଶ୍ଚନକୁ ନେଇକି ଆଜି ଆମେ କାହିଁ ଡିବେଟ୍ କରିବା? 29ରେ କରିବା।
ଆଉ କଣ ଘର ଉପରେ ସାର୍ ଦିଟା ପତାକା ଉଡ଼ିବ ଦିଟା ଦଳର?
କିଛି ଅସମ୍ଭବ ନୁହେଁ।
ଅସମ୍ଭବ କିଛି?
କିଛି ଅସମ୍ଭବ ନୁହେଁ।
ସମ୍ଭବ।
ଇଏ ସ୍ୱାଧୀନ ଭାରତରେ ଯାହାର ଆଦର୍ଶ ଯାହା ହେଲା ହଉଛି, ଭାରତ ବର୍ଷରେ ବହୁତ ନଜିର ଅଛି, ଓଡ଼ିଶାରେ ବହୁତ ନଜିର ଅଛି, କିଛି ଅସୁବିଧା ନାହିଁ।